ରାଜଗାଙ୍ଗପୁର ସହରର ପ୍ରସିଦ୍ଧ ଐତିହାସିକ ଗଣେଶ ପୂଜା ଭସାଣୀ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ଗତକାଲି ରାଜଗାଙ୍ଗପୁର ସହରର ପ୍ରସିଦ୍ଧ ଐତିହାସିକ ଗଣେଶ ପୂଜା ଭସାଣୀ ପାଇଁ ରାଜଗାଙ୍ଗପୁର ତଥା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳରେ ଅପରାହ୍ନ ୨ଟା ସମୟରେ କମିଟି ସେଣ୍ଟରରୁ ଏକ ବିରାଟ ଶୋଭାଯାତ୍ରାରେ ହିନ୍ଦୁ ଧର୍ମର ପାରମ୍ପରିକ ନୃତ୍ୟ ଗୀତ, ସାଂସ୍କୃତିକ ପୋଷାକ ପିନ୍ଧି ନୃତ୍ୟ ଗୀତ ତାଳେ ତାଳେ ସହର ସମସ୍ତ ପୂଜା ପେଣ୍ଡାଲ କମିଟି ଏକାଠି ହୋଇ ସହର ପରିକ୍ରମା କରିଥିଲେ। ଏ ଶୋଭାଯାତ୍ରା ବିଳମ୍ବିତ ରାତିରେ ଲିପଲୋଇଠାରେ ଅସ୍ଥାୟୀ ପୋଖରୀରେ ସମସ୍ତ ପୂଜା ପେଣ୍ଡାଲର ଗଣେଶ ପ୍ରତିମା ପୋଲିସ ପ୍ରଶାସନ ସୁରକ୍ଷାରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କା, ପଶ୍ଚିମାଞ୍ଚଳ DIG Brijesh Rai, ASP Mahendra Murmu, DSP Manoranjan Pradhan, SDPO Bibhutibhushan Bhoi, ଥାନା ଅଧିକାରୀ ବିଜୟ ଦାସଙ୍କ ସହ ବିଭିନ୍ନ ଥାନା ଅଧିକାରୀ, ସୁରକ୍ଷା ବଳ, ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ ଥିଲେ। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।